ହ୍ୟାଲୋ ହ୍ୟାଲୋ, ସମସ୍ତ।
24 ତାରିଖରେ ହେବାକୁ ଥିବା ଭୋଟରେ ଆମେ ବିପୁଳ ମାତ୍ରା ଭୋଟରେ ଜୟଯୁକ୍ତ କରିବୁ।
କୁମାର ଲେଙ୍କାକୁ 4 ନମ୍ବର ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଏଠି କିଭଳି ଭାବରେ ବିଜୟ ଲାଭ ହେବ, ତାର ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛୁ। ପଞ୍ଚାୟତ ନିର୍ବାଚନର ଫଳାଫଳ ଯେଭଳି ଭାବରେ 100ରୁ 100% ବିଜୁ ଜନତା ଦଳ ଦଖଲ କରିଛି, ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ 100ରୁ 100% ବିଜୁ ଜନତା ଦଳ ଦଖଲ କରିବ, ଏଥିରେ କୌଣସି ଦ୍ୱିଧା ମତ ନୁହେଁ। ପଞ୍ଚାୟତ ନିର୍ବାଚନରେ ଯେଉଁ ଲକ୍ଷ୍ୟକୁ ଆଧାର କରିକି ଯାଇଛି ବିକାଶର ମୁଦ୍ଦା, ଏ ବିକାଶର ମୁଦ୍ଦାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭରସା କରି ଆମେ ନିର୍ବାଚନ ଲଢ଼ୁଛୁ। ଲୋକଙ୍କର ଆଶା ବିଶ୍ୱାସ ମଧ୍ୟ ଜୟଲାଭ କରିବୁ।
ମୁଁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ 4 ନମ୍ବର ୱାର୍ଡର ପ୍ରାର୍ଥୀ। ଅତୀତ ଯେଉଁ 5 ବର୍ଷ କର୍ପୋରେସନ ସମୟ, ସେଥିରେ ମୋ ମିସେସ୍ ଥିଲା କର୍ପୋରେଟର। ଆମେ 5 ବର୍ଷ ତଳେ ଯାହା ସବୁ ବିଗତ ମାନେ କରିଛୁ, ଡେଭଲପମେଣ୍ଟ ୱାର୍କ କରିଛୁ 4 ନମ୍ବର ୱାର୍ଡ ପାଇଁ, ମୁଁ ସେ ବିଷୟରେ ଆପଣଙ୍କୁ ଟିକେ କହୁଛି। ଆମ ସମୟରେ ଦୁଇଟା ମେଡ଼ିକାଲକୁ ଆମେ ଉନ୍ନତିକରଣ କରିଥିଲୁ, ଗୋଟେ ନହରକଣ୍ଟା ଡିସ୍ପେନ୍ସରୀ, ଗୋଟେ ପାହାଳ ପିଏସ୍ସିକୁ। ତାପରେ ଆମେ ଦୁଇଟା ପଶୁ ଡାକ୍ତରଖାନା, ଯେହେତୁ ଆମର ଗ୍ରାମାଞ୍ଚଳକୁ ନେଇକି ଏ 4 ନମ୍ବର ୱାର୍ଡ ଗଠିତ, 12ଟା ରେଭିନ୍ୟୁ ଭିଲେଜକୁ ନେଇକି 4 ନମ୍ବର ୱାର୍ଡ, ଆମେ ଦୁଇଟା ପଶୁ ଡାକ୍ତରଖାନାର ମାନେ ଉନ୍ନତିକରଣ କରିଛୁ, ଦୁଇଟା ମିନି ଷ୍ଟାଡିୟମ କରିଛୁ ଆମ ସମୟରେ। ଆପଣଙ୍କର ତିନିଟା ଟୋଟାଲ ଶୌଚାଳୟ ନଥିଲା, ଆମେ ତିନିଟା ଶୌଚାଳୟ ଆମ 5 ବର୍ଷ ଭିତରେ ଆମେ କରିଥିଲୁ, ଗୋଟେ ନଖରାରେ, ଗୋଟେ ପାହାଳରେ, ଗୋଟେ ହଂସପାଳରେ, ଗୋଟେ ହରିଦାସପୁରରେ। ତାପରେ ଆପଣଙ୍କର ଦୁଇଟା ପୋଖରୀ, ଯେହେତୁ ଗ୍ରାମାଞ୍ଚଳଟି ପୋଖରୀ ଅଛି, ପୋଖରୀର ଉନ୍ନତିକରଣ କରିଥିଲୁ। ଦୁଇଟା ମଶାଣି ମଧ୍ୟ ଆପଣଙ୍କର ଉନ୍ନତିକରଣ କରିଥିଲୁ ଶବଦାହ ପାଇଁ। ଏମିତି ବହୁତ ମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରିଛୁ। ଆମର ଗୋଟେ ବଡ଼ ସମସ୍ୟା ଥିଲା ୱାର୍ଡ଼ର, ଯେହେତୁ ଏନ୍ଏଚ୍ଆଇ ତାର 6 ଲେନ୍ କଲା, ଯେଉଁ ନନ୍ ଜରି ଥିଲା ଏନ୍ଏଚ୍ଆଇ କରରେ, ତାକୁ ଯେତେବେଳେ ସେ ପୋତିଦେଲା, ଆମର ମାନେ ବର୍ଷା ଜଳ ବାହାରି ପାରିଲାନି ୱାର୍ଡ଼ରୁ। ସେଥିପାଇଁ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାପରେ ଷ୍ଟେପ୍ ନେଇ ଆମର ପାଖାପାଖି 6ଟା ଡ୍ରେନ୍ ସେ କରିଛନ୍ତି ହଂସପାଳରୁ ନଖରା ଭିତରେ, ଯେଉଁଟାକି ଏନ୍ଏଚ୍ର ଏପଟ ପାଣିଟା ସେପଟକୁ ଯିବ। କାହିଁକିନା ଆମର ଯେଉଁ ପ୍ରକାର ଭୌଗୋଳିକ ସ୍ଥିତି ୱାର୍ଡ଼ର, ଗୋଟେ ପଟେ ପୁରୀ ମେନ୍ କେନାଲ, ଗୋଟେ ପଟେ କୁଆଖାଇ ନଦୀବନ୍ଧ, ଗୋଟେ ପଟେ ଏନ୍ଏଚ୍, ଆମର ଗୋଟେ ଡଙ୍ଗା ଭଳିଆ ତା ଭିତରେ 5-6ଟା ଗାଁ ରହୁଛୁ। ନୂଆପନ୍ନା ହଉ, ବଙ୍ଗୁଆରୀ ହଉ, ହରିଦାସପୁର ହଉ, ନହରକଣ୍ଟା ହଉ, ରୁଦ୍ରପୁର ହଉ, ସବୁବେଳେ ଆମେ ବର୍ଷା ଜଳ ପାଣିରେ ଅସୁବିଧା ରହୁ। ଯେହେତୁ ଏଇଟା ବିଏମ୍ସିର ବଡ଼ ୱାର୍ଡ଼, ସମସ୍ୟା ଆଜ୍ଞା ବହୁତ, ତଥାପି ମୁଁ ସମସ୍ୟା ପାଇଁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ସବୁ ସମସ୍ୟାର
ଆମ ସାଙ୍ଗରେ ଆଜ୍ଞା ଟୋଟାଲ ବିଜୁ ଜନତା ଦଳ 4 ନମ୍ବର ୱାର୍ଡ଼ ଆମ ସାଙ୍ଗରେ ଅଛି। ଆପଣମାନେ ଦେଖିଥିବେ, ବୟୋଜ୍ୟେଷ୍ଠ ଲୋକଙ୍କଠୁ ଆରମ୍ଭ କରି ଯୁବକ, ମହିଳା ସମସ୍ତେ ଅଛନ୍ତି ଆମ ସାଙ୍ଗରେ। ତେଣୁକରି ଯେହେତୁ ଦଳ ମୋ ସାଙ୍ଗରେ ଅଛି, ମୁଁ ଆଶା ରଖିଛି ମୁଁ ବିଜୟ ନିଶ୍ଚିତ।
ୱାର୍ଡର ଭୋଟରଙ୍କୁ କ'ଣ କହିବାକୁ ଚାହିଁବେ ଶେଷରେ?
ଭୋଟରମାନେ ଅନୁଭବ କରିଛନ୍ତି ବିଗତ ଦିନର ଅସୁବିଧା ସୁବିଧା, ଯେଉଁ ପ୍ରକାର ସହଯୋଗ ସାହାଯ୍ୟ ଆମେ କରିଛୁ ଦେଖିଛନ୍ତି ଭୋଟରମାନେ, ଦେଖିଛନ୍ତି ସାଧାରଣ ଭୋଟରମାନେ ଦେଖିଛନ୍ତି। ତେଣୁକରି ସେମାନଙ୍କ ଆଶୀର୍ବାଦ ମୋ ପ୍ରତି ନିଶ୍ଚୟ ରହିବ ବୋଲି ମୁଁ ଅନୁଭବ କରୁଛି।